ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍ ହୋଇଥିବା ନେଇ ସୂଚନା ମିଳୁଛି। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଘରେ ଚଢ଼ଉ ଏବଂ ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ନୂଆପଡ଼ା ଖରିଆ ରୋଡରେ ରହୁଥିବା ଘରେ ପୁଲିସ ରେଡ୍ କରିଛି। ଗୋଟେ ପଟେ ବିଜେଡିର ନିର୍ବାଚନୀ ପ୍ରଚାରରେ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେପଟେ ପ୍ରୀତିରଞ୍ଜନ ଘଡ଼େଇଙ୍କର ନୂଆପଡ଼ାର ଖରିଆର ରୋଡ ସ୍ଥିତ ଘରେ ରେଡ୍ ହୋଇଥିବା ନେଇ ସୂଚନା ମିଳୁଛି। କୋଉଥିପାଇଁ ରେଡ୍ ହେଇଛି, କେଉଁ ଉଦ୍ଦେଶ୍ୟରେ ରେଡ୍ ରହିଛି, ତାକୁ ନେଇକି ସବିଶେଷ ତଥ୍ୟ ଆସିବା ବାକି ରହିଛି। ଯେହେତୁ ଆଗକୁ ନୂଆପଡ଼ାର ନିର୍ବାଚନ ରହୁଛି, 11ରେ ଭୋଟ ପଡ଼ିବ, 14ରେ ଫଳାଫଳ ପ୍ରକାଶ ପାଇବ। ବର୍ତ୍ତମାନ ପ୍ରତ୍ୟେକ ରାଜନୈତିକ ଦଳ ପ୍ରଚାରରେ ମାତିଛନ୍ତି, ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାର ଇଏ ତମାମ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। ତା ଭିତରେ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍ର ଖବର ଆସୁଛି ଏବଂ ନୂଆପଡ଼ାର ଖରିଆର ରୋଡ ସ୍ଥିତ ତାଙ୍କ ଘରେ ରେଡ୍ ହୋଇଛି। ରେଡ୍ରେ କିଛି ମିଳିଛି କି ସେଭଳି ଇଏ ଅପଡେଟ୍ ପାଇଁ ଆସିବା ବାକି ରହିଛି। ବିଜୁ ଜନତା ଦଳର ନେତା, ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ରେଡ୍। ନୂଆପଡ଼ା ଖରିଆର ରୋଡରେ ଥିବା ତାଙ୍କ ଘରେ ରେଡ୍ ହେଇଛି ଏବଂ ଯେହେତୁ ନୂଆପଡ଼ାର ନିର୍ବାଚନ ଦାୟିତ୍ୱରେ ରହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ତା ପୂର୍ବରୁ ଇଏ ରେଡ୍ ଭିନ୍ନ କିଛି ମେସେଜ ଏବଂ ବାର୍ତ୍ତା ଦେଉଛି। ନୂଆପଡ଼ାର ଖରିଆରରେ ଯେଉଁ ଘରେ ପ୍ରୀତିରଞ୍ଜନ ଘଡ଼ାଇ ରହୁଥିଲେ ସେ ଘରେ ରେଡ୍ ହେଇଛି ଏବଂ ନିର୍ବାଚନ ଆଗକୁ ଥିବାବେଳେ ଯେଉଁଠି ବିଜୁ ଜନତା ଦଳର ନେତା ପ୍ରୀତିରଞ୍ଜନ ଘଡ଼ାଇ ନୂଆପଡ଼ାରେ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି, ନିର୍ବାଚନ ଦାୟିତ୍ୱରେ ରହିଛନ୍ତି, ସେଇଠି ଖରିଆର ଘରେ ତାଙ୍କର ରେଡ୍ ହେଇଥିବା ନେଇ ସୂଚନା ମିଳୁଛି। ଏବଂ ଅଧିକାରୀ ରେଡ୍ କରି ଫେରୁଥିବା ସମୟରେ ବିଜୁ ଜନତା ଦଳର କର୍ମୀମାନେ ବିରୋଧ କରୁଥିବା ନେଇ ଦେଖିବାକୁ ମିଳୁଛି। ଗୋଟେ ପଟେ ନୂଆପଡ଼ା ନିର୍ବାଚନକୁ ନେଇକି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି, ପୁଲିସ କଡ଼ା ପହରା ଦେଉଛି ନୂଆପଡ଼ାରେ। ସେପଟେ ଅଧିକାରୀ ରେଡ୍ ସାରି ଫେରୁଥିବା ବେଳେ ନୂଆପଡ଼ା ଖରିଆର ରୋଡରେ ଯେଉଁଠି ପ୍ରୀତିରଞ୍ଜନ ଘଡ଼ାଇ ଯେଉଁ ଘରେ ରହୁଥିଲେ ସେଇ ଘରେ ରେଡ୍ ହେଇଥିବା ନେଇ ସୂଚନା ମିଳିଥିଲା ଏବଂ ରେଡ୍ ସାରି ଫେରୁଥିବା ବେଳେ ବିଜୁ ଜନତା ଦଳର ନେତାମାନେ ନାରାବାଜି କରିଥିବା, ବିରୋଧ ପ୍ରଦର୍ଶନ କରିଥିବା ନେଇ ଦେଖିବାକୁ ମିଳିଛି। ଅଧିକାରୀ ଯେଉଁ ସମୟରେ ରେଡ୍ ସାରି ଫେରୁଥିଲେ ଏବଂ ଆଗକୁ ନିର୍ବାଚନ ତାତି ଏବେଠୁ ଦେଖିବାକୁ ମିଳିଲାଣି। ସେପଟେ ଯେଉଁଠି ନୂଆପଡ଼ାର ନିର୍ବାଚନ ଦାୟିତ୍ୱ ରେ ପ୍ରୀତିରଞ୍ଜନ ଘଡ଼ାଇ ରହିଛନ୍ତି ଏବଂ ସେଇଠି ନୂଆପଡ଼ା ଖରିଆର ରୋଡରେ ଯେଉଁ ଘରେ ପ୍ରୀତିରଞ୍ଜନ ଘଡ଼ାଇ ରହୁଥିଲେ ସେଇ ଘରେ ରେଡ୍ ହେଇଥିବା ନେଇ ସୂଚନା ମିଳୁଛି। ଅଧିକାରୀମାନେ ରେଡ୍ ସାରି ଫେରୁଥିବା ସମୟରେ ଅଧିକାରୀଙ୍କୁ ବିରୋଧ କରିଥିବା, ନାରାବାଜି କରିଥିବା ବିଜୁ ଜନତା ଦଳର ନେତା ଦେଖାଦେଇଛନ୍ତି ଏବଂ ସେପଟେ ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ କଡ଼ା ସୁରକ୍ଷା ବଳୟ ଭିତରେ ରେଡ୍।